ବେଆଇନ ପାର୍କିଂ କରି ଟଣାହେଲା ୩ ଗାଡି। ସୂଚନା ମୁତାବକ ଗତକାଲି ସନ୍ଧ୍ୟା ୭ଟା ସମୟରେ, ଯେଉଁ ସମୟ ସମସ୍ତଙ୍କର ପ୍ଲାଣ୍ଟର ଯିବା ଆସିବା ସମୟ, ସେଇ ସମୟରେ ୩ଟି ଗାଡ଼ି ବିଆରପିଏଲ୍ ଛକ ଉପରେ ଥୋଇ ଦେଇ ସେ ଡ୍ରାଇଭର ୩ ଜଣ କେଉଁଆଡ଼େ ପଳେଇ ଯାଇଥିଲେ। ଗତକାଲି କଳିଙ୍ଗନଗର ଥାନା ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଏଇ ୩ଟି ଗାଡ଼ି ତାଙ୍କ ନଜରରେ ଆସିଥିଲା। କଳିଙ୍ଗନଗର ଥାନା ପକ୍ଷରୁ ଜବତ କରି ୩ଟି ଗାଡ଼ି ବର୍ତ୍ତମାନ କଳିଙ୍ଗନଗର ଥାନାରେ ରଖାଯାଇଛି ଏବଂ ସେ ଡ୍ରାଇଭର ସୁଦ୍ଧା ଅଟକ ଅଛନ୍ତି ଥାନାରେ। କାଲି ଯେଉଁ ୩ ଜଣ ଗାଡ଼ି ଡ୍ରାଇଭର ଅଟକ ହୋଇଥିଲେ, ସେ ୩ ଜଣଙ୍କ ନାଁରେ 239/25 କେସ୍ ମଧ୍ୟ ତାଙ୍କ ନାଁରେ ରୁଜୁ ହେଇଛି। ତ ଆ ପରେ ଦେଖିବାକୁ ବାକି ରହିଲା ଯେ ଏଇ ଡ୍ରାଇଭର ମାନେ ଆ ପରେ ଏସବୁ ଶିକ୍ଷା ପାଇଲା ପରେ ସୁଧୁରୁଛନ୍ତି କି ନାହିଁ। କାରଣ କଳିଙ୍ଗନଗର ଏକ ଜନପୂର୍ଣ୍ଣ ଏରିଆ। ସେଇ ସମୟରେ ଯେଉଁ ୭ଟା ସମୟ, ସେ ସମୟରେ ସମସ୍ତଙ୍କର ପ୍ଲାଣ୍ଟର କାର୍ଯ୍ୟରତ ଶ୍ରମିକ କହିବା କି ସମସ୍ତ ଏମ୍ପ୍ଲୟି କହିବା ଯେ ସେଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ସେ ସମୟରେ କଳିଙ୍ଗନଗରବାସୀ ପୁରା ହାହାକାର ଡାକ ଦେଉଛି। କାରଣ ଡୁବୁରିରୁ ବର୍ତ୍ତମାନ ଦାନଗଦି ଯେଉଁ ଜାଗା, ସେ ଜାଗା ସମ୍ପୂର୍ଣ୍ଣ ସବୁବେଳେ ଗହଳିପୂର୍ଣ୍ଣ ଏବଂ ଜାମ୍ ଦେଖିବାରେ ସବୁବେଳେ ନଜର ଆସୁଛି। ତ ସେଇ ସମୟରେ ଡ୍ରାଇଭର ମାନେ କେଉଁ ଭଳି ଭାବରେ ମନମାନି କରି ଗାଡ଼ିକି ବେଆଇନ ପାର୍କିଂ କରି ଛାଡ଼ିକି ମନ ଇଚ୍ଛା କେଉଁଆଡ଼େ ପଳେଇ ଯାଉଛନ୍ତି। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।